ଆପଣ ଦେଖୁଛନ୍ତି, ଏ ହେଉଛି ଗୁପଚୁପ୍ ପାଇଁ ମସଲା ତିଆରି ହେଉଛି। ଆଉ ଗୁପଚୁପ୍ ଦେଖିଥାନ୍ତୁ, ଏ ପିଲାର ଗୁପଚୁପ୍ ବହୁତ ଟେଷ୍ଟି ଅଛି। ଯଦି ଆପଣ ଏଠି କେବେ ଖାଉଛନ୍ତି, ଆସିକି ଖାଇଲେ ନିହାତି ଜାଣିପାରିବେ ଆର ଟେଷ୍ଟ କ'ଣ। ସବୁ ଜାଗାରେ ତ ଗୁପଚୁପ୍ ମିଳୁଛି, କିନ୍ତୁ ଆର ଟିକେ ନିଆରା। ତାହେଲେ ଆପଣ ଦେଖନ୍ତୁ ଆର କେମିତି ପ୍ରିପାରେସନ୍ ହେଉଛି। ବର୍ତ୍ତମାନ ଆଳୁ, ସିଝା ଆଳୁକୁ ଚକଡ଼ା ହେଉଛି। ଦେଖନ୍ତୁ, ଆଳୁ ପୁରା ନିଟ୍ କ୍ଲିନ୍ ପରିଷ୍କାର ଅଛି। ଏଇଟା କ'ଣ ପକାଉଛ?
ଲୁଣ।
ତା କ'ଣ ଯେଉଁ ବିଟ ଲୁଣ?
ବିଟ ଲୁଣ।
ଏଇଟା କ'ଣ ପକାଉଛ?
ଜିରା ଗୁଣ୍ଡ।
ଜିରା ଗୁଣ୍ଡ ନାଇଁ କି?
ଯା।
ଏଇଟା କ'ଣ, ରେଡ୍ ଚିଲି?
ହଁ, ରେଡ୍ ଚିଲି।
ଏଇଟା କ'ଣ?
ମେଥି ପତ୍ର।
ଏଇଟା ମଟର।
ମଟର। ଦାଦା, ପାମ୍ପଡ଼ି ପକେଇଦେବା।
ଏଇଟା କାହିଁ ପକାଅ ପାମ୍ପଡ଼ି?
ଭଲ ଲାଗିବ ବୋଲିକି ଆଉ।
ଯାହା ଆପଣ ଦେଖୁଛନ୍ତି, ଏ ହାଇଜିନ୍ ହିସାବରେ ପୁରା ଆପଣ ପ୍ରିପାରେସନ୍ ପ୍ରସ୍ତୁତ କରୁଛି। ପୁରା ନିଟ୍ କ୍ଲିନ୍ ପରିଷ୍କାର ଅଛି। ଦେଖନ୍ତୁ, ମସଲା କେମିତି ପୁରା ଚକଟା ହେଉଛି। ଏଇଟା ହିଁ ହେଉଛି, ଯଦି ମସଲାଟା ଠିକ୍ ଭାବରେ ମିକ୍ସିଂ କରିପାରିବେ, ତା'ର ଟେଷ୍ଟ ନିହାତି ଭଲ ଲାଗିବ। ମସଲା ପୁରା ଭଲ ଭାବରେ ମିକ୍ସ କରାହେଉଛି। ଆଉ ଦେଖନ୍ତୁ, ଖଟା ପାଣିଟା ବି ଟିକେ ଦେଖିଦିଅନ୍ତୁ କେଉଁ ଭଳିଆ ଭଲ ଭାବରେ ପରିଷ୍କାର ପୁରା। କାରଣ ଗୁପଚୁପର ଖଟା ପାଣିଟା ହେଉଛି ଆଜ୍ଞା ମୁଖ୍ୟ ଜିନିଷ। ଏ ବର୍ତ୍ତମାନ 50% ସରିଲା, ତାପରେ ଆପଣ ପଡ଼ିବ ପିଆଜ କଟା ହେବ। ପିଆଜ କଟା ଚାଲିଛି। ଜଣେ ତମ ପାଖକୁ ଗୁପଚୁପ୍ ଖାଇ ଆସିବ, ତମ ଆଡ୍ରେସ୍ କହିଲ, କେଉଁଠି ରହୁଛ?
ଏଇ ସାପଡ଼ିଆ।
ନାଇଁ, ଏଇଠିକି ଯେଉଁ ଏଇଠିକା ଆଡ୍ରେସ୍।
ଓ, ଏଠି କନେଇପୁରରେ ଆଉ।
କନେପୁର, ଆପଣ ସିଧା କନେପୁର ଆସିବେ, ଦୟାଲ ହୋଟେଲ, ଦୟାଲ ରେସିଡେନ୍ସି ପାଖରେ ଆପଣ ଦେଖିବେ ଗୋଟିଏ ଗଛ ମୂଳ ଅଛି। ଗଛ ପୁରା ଦୟାଲ ରେସିଡେନ୍ସି ଫ୍ରଣ୍ଟରେ ଆପଣ ଦେଖିବାକୁ ପାଇବେ। ଆଉ ଆଙ୍କ ଗୁପଚୁପ୍ ଏବଂ ଭଲ ଟେଷ୍ଟ ମଧ୍ୟ, ନିହାତି ଖାଇଲେ ଆପଣ ଜାଣିପାରିବେ। ବର୍ତ୍ତମାନ ଆପଣ ଦେଖନ୍ତୁ, ପିଆଜ ଆଉ ଧନିଆ ପତ୍ର ମିକ୍ସିଂ ହେଇଗଲା। ବର୍ତ୍ତମାନ ମସଲା ରେଡ଼ି ହେଇଗଲା। ସେଇଟା କ'ଣ ପଡ଼ିଲା?
କଞ୍ଚା ଲଙ୍କା ପେଷ୍ଟ।
କଞ୍ଚା ଲଙ୍କା ପେଷ୍ଟ, ଏଇଟା ସ୍ୱାଦ ବଢ଼େଇଥାଏ। ଦେଖନ୍ତୁ, ବାଦାମ ମଞ୍ଜି ବି ପଡ଼ିଲା। ଦେଖନ୍ତୁ ପେଷ୍ଟଟା କେମିତି ହେଇଛି ପୁରା।
କେତେ ଟଙ୍କା ପଡ଼ିବ?
40।
କାରଣ ଗୁପଚୁପ୍ ପାର୍ସଲ୍ ନେବାକୁ ଚାହୁଁଥିଲି, ଯେତେବେଳେ ଦେଖିଲି ଭଲ ଲାଗିଲା ନା ଟିକେ ଆପଣମାନଙ୍କୁ ମଧ୍ୟ ଜଣାଇଦେବା। ମସଲା ପୁରା ରେଡ଼ି। ଏ ଦେଖନ୍ତୁ, ଦେଖିଥାନ୍ତୁ, ଏ ହେଲା ଦୟାଲ ରେସିଡେନ୍ସି। ଏ ହେଉଛି ରୟାଲ ରେସିଡେନ୍ସି କନେଇପୁର। ସେଇଟା ଆପଣ ଏଇଠି ପାଇବେ, ଏଇ ଜାଗାରେ ଗୁପଚୁପ୍ ଷ୍ଟଲ୍ଟି। Thank you.